ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାବା ଯୋଗଳେଶ୍ବର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ପଡ଼କା ଛକ ନିକଟରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ଯୁଗଳେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ଏହା ଜାନୁଆରୀ 19 ତାରିଖରୁ ଆରମ୍ଭ ହୋଇ 22 ତାରିଖ ବୁଧବାର ଉଦଯାପିତ ହେବ। 19 ତାରିଖ ରବିବାର ଅପରାହ୍ନ 4 ଘଟିକାଠାରୁ ପଞ୍ଚଗବ୍ୟ ଚନ୍ଦ୍ରାୟଣ ଅଧିବାସ ଏବଂ ସନ୍ଧ୍ୟା 6 ଘଟିକାଠାରୁ ଭଜନ ସନ୍ଧ୍ୟା, 20 ତାରିଖ ସୋମବାର ଦିବା 10 ଘଟିକାଠାରୁ କଳସ ଯାତ୍ରା ଏବଂ ସନ୍ଧ୍ୟା 6 ଘଟିକାଠାରୁ ନାମ ସଂକୀର୍ତ୍ତନ, 21 ତାରିଖ ମଙ୍ଗଳବାର ଯଜ୍ଞ ମଣ୍ଡପ ପୂଜନ, ଚଣ୍ଡୀପାଠ ଏବଂ ସନ୍ଧ୍ୟା 6 ଘଟିକାଠାରୁ ପ୍ରସାଦ ସେବନ, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 22 ତାରିଖ ବୁଧବାର ଯଜ୍ଞ ପୂର୍ଣ୍ଣାହୁତି, ମନ୍ଦିର ଦର୍ଶନ, ପୂଜନ, ଦିବା 12 ଘଟିକାଠାରୁ ପ୍ରସାଦ ସେବନ, ସନ୍ଧ୍ୟା 6 ଘଟିକାଠାରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବାବା ଯୋଗଳେଶ୍ବର ମହାଦେବ ଛକ ନିକଟବର୍ତ୍ତୀ ରାସ୍ତା ପାର୍ଶ୍ୱରେ ଏକ ଛୋଟ ମନ୍ଦିରରେ ପୂଜା ପାଉଥିଲେ। ବିନା ସରକାରୀ ସାହାଯ୍ୟ ଏବଂ ସମ୍ମିଳିତ ଗ୍ରାମବାସୀଙ୍କ ଉଦ୍ୟମରେ ଏଭଳି ବିରାଟ ମନ୍ଦିର ସ୍ଥାପନା କରାଯାଇଛି ବୋଲି ଗ୍ରାମବାସୀଙ୍କଠାରୁ ପ୍ରକାଶ। ଗତକାଲି ଅପରାହ୍ନରେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ କରି ଉଦ୍ୟମରତ ଗ୍ରାମବାସୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଛବୀନ୍ଦ୍ର ମହାନ୍ତି, ହେମନ୍ତ ନାୟକ, ସୁଜନ ସ୍ୱାଇଁ, ସରପଞ୍ଚ କବିତା ମହାନ୍ତି, ରଘୁନାଥ ଦଳେଇ, ସନ୍ତୋଷ ଜେନା, ବୁଲୁ ମହାଳିକ, ଜ୍ଞାନରଞ୍ଜନ ସ୍ୱାଇଁ, କମଳାକାନ୍ତ ପଣ୍ଡା, ସଞ୍ଜୟ ମହାନ୍ତି, ରସିକ ମୁର୍ମୁ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ଆଜି ବାବାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ପରିପ୍ରେକ୍ଷୀରେ ଆପଣ ଆସିଛନ୍ତି।
ମୁଁ ଏଇ ଯେଉଁ ଅଞ୍ଚଳବାସୀ ସୁତେଇ ବଡ଼ଗାଁର ସମସ୍ତଙ୍କୁ ଧନ୍ୟବାଦ ଦେମି। ବାବା ଯୋଗଳେଶ୍ୱର ବାବାଙ୍କର ଯେଉଁ ଥିଲା ସ୍ଥାନ ଯେଉଁଠି ଥିଲା, ତାର ଟିକେ ଦୂରକୁ ଆଉ ଗୋଟେ ବଡ଼ ମନ୍ଦିର କରିକି ଏ ଅଞ୍ଚଳବାସୀ ଯେଉଁ ଦାନ ଦକ୍ଷିଣା ଦେଇକି ମନ୍ଦିରଟା କରିଛନ୍ତି। ସରକାରୀ ଅନୁଦାନ ଲାଗିନାହିଁ, ଯେଉଁଟାକି ଲୋକମାନଙ୍କ ଅନୁଦାନ। ଦେଖୁଥିବେ ଆଜି ହଜାର ହଜାର ସଂଖ୍ୟାରେ କେମିତି ଶ୍ରଦ୍ଧାଳୁମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଯେଉଁମାନେ ଦାତା, ମୁଁ ସେମାନଙ୍କୁ ପ୍ରଭୁ ଶିବଶଙ୍କରକୁ, ଯୋଗଳେଶ୍ୱର ବାବାଙ୍କୁ ପାଖରେ ତାଙ୍କ ପାଇଁ କରୁଣା ଭିକ୍ଷା କରୁଛୁ, ସେମାନେ ଭଲ ରୁହନ୍ତୁ, ଏଇଭଳିଆ ଲୋକଙ୍କୁ ଦାନ କରନ୍ତୁ, ଭଗବାନଙ୍କ ମନ୍ଦିର ସ୍ଥାପନ କରନ୍ତୁ। ସମସ୍ତଙ୍କୁ ଜୟ ଶ୍ରୀରାମ।
କବିତା ମହାନ୍ତି, ସୁତେଇ ସରପଞ୍ଚ। ଆଜି କାଲି ଆମର ବାବା ଯୋଗଳେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି। ସେଠି ବହୁତ ସଂଖ୍ୟାରେ ଭକ୍ତ କାଲି ଆସିଥିଲେ, କଳସ ଯାତ୍ରା ହେଇଥିଲା, ଗାଁ ପରିକ୍ରମା କରିଥିଲେ। ଆଜି ହେଉଛି ବି ମନ୍ଦିର ପୂଜା ପାଠ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଜି ବି ଅନ୍ନଛତ୍ର ଚାଲିଛି, ହଜାର ହଜାର ଲୋକ ଖାଉଛନ୍ତି। ଆଉ ଏ ମନ୍ଦିର ପ୍ରତିଷ୍ଠା କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଗାଁର କିଛି ବହୁତ ଲୋକ ସାହାଯ୍ୟ କରିକି ମନ୍ଦିର ତିଆରି ନିର୍ମାଣ କାର୍ଯ୍ୟ ହେଇଛି। ଆଉ ଆଗରୁ ଆମର ଗୋଟେ ଛୋଟ ମନ୍ଦିର ଥିଲା, ସେ ମନ୍ଦିର ଇଡ଼କ ରାସ୍ତା ପଡ଼ିଲା। ତେଣୁ ଆମର ତ ମନ୍ଦିର ଭାଙ୍ଗିବାକୁ ନିହାତି ପଡ଼ିବ। ତେଣୁ ଜଣେ ବ୍ୟକ୍ତି ବି ସେ ଗଛର ଜାଗାକୁ ଘେରିକି ରଖିଥିଲେ, ସିଏ ଛାଡ଼ିଦେଲେ। ବହୁତ ବଡ଼ ମନ୍ଦିର ହେଇଛି।
ଉଦଯାପନ କେବେ ହେବ?
ଉଦଯାପନ 22 ତାରିଖ ଦିନ ଉଦଯାପନ କାର୍ଯ୍ୟ ସମାପ୍ତ ହେବ।
କାର୍ଯ୍ୟରେ କ'ଣ କାର୍ଯ୍ୟକ୍ରମ ରହୁଛି?
ଆମର ତ ପ୍ରତି ଖାଇବା ପାଇଁ ତ 5-6 ହଜାର ଲୋକଙ୍କର ଆୟୋଜନ କରାଯାଇଛି। ତା ସାଙ୍ଗରେ ଆମର ପ୍ରତିଦିନ ଭଜନ ସନ୍ଧ୍ୟା ଆଉ କାର୍ଯ୍ୟକ୍ରମ ମଧ୍ୟ ବି ଚାଲିଛି। ଏଠି 2 ଦିନ ହେଲା ହେଇସାରିଲାଣି। ଆଜି ବି ମଧ୍ୟ ଭଜନ ସନ୍ଧ୍ୟା ହେବ, ଆଉ କାଲିକି ବି ହେବ। ହରିନାମ ବି ଜପା ହଉ, ହରିନାମ ବି ଜପ କୀର୍ତ୍ତନ ଚାଲିଛି।
ପ୍ରତିଷ୍ଠା ଯେହେତୁ ଆପଣ ବିଷୟରେ କ'ଣ କହିବେ?
ଓଁ ବାବା ଯୋଗଳେଶ୍ୱରାୟ ନମ। ସୁତେଇ ଗ୍ରାମ ପଞ୍ଚାୟତର ବାବା ଯୋଗଳେଶ୍ୱର କମିଟିର ମୁଁ ଜଣେ ସଦସ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜକୁ 30 ବର୍ଷ ତଳେ ଗୋଟେ ଛୋଟ ମନ୍ଦିର ଗଢ଼ି ଉଠିଥିଲା ଏଇ ଗ୍ରାମବାସୀଙ୍କ ସହଯୋଗରେ। ଯାହା ହଉ, ଆଜି ରାସ୍ତାର ଉନ୍ନତିକରଣ ପାଇଁ ସେ ମନ୍ଦିରଟି ରାସ୍ତାରେ ପଡ଼ିଯିବାରୁ ପ୍ରଶାସନ ତରଫରୁ ଆମକୁ ମାନେ କହିଛନ୍ତି ଯେ ସେ ମନ୍ଦିରଟି ଭାଙ୍ଗିଯିବ। ତେଣୁ ଗ୍ରାମବାସୀଙ୍କର ସହଯୋଗରେ ତାଠୁ ବହୁତ ସୁନ୍ଦର ମନ୍ଦିର ଏବଂ ବଡ଼ ମନ୍ଦିରଟା ବି ହେଇପାରିଛି ଏବଂ ଆମର କମିଟି ଭାଇଙ୍କ ସହଯୋଗରେ ଖୁବ୍ ଭଲ ସୁନ୍ଦର ମନ୍ଦିରଟା ବି ହେଇସାରିଛି। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ ଏବଂ ପ୍ରତିଷ୍ଠା କାର୍ଯ୍ୟ ଚାଲୁ ରହିଛି। ଗତ 19/1/2025ରେ ଆମର ଅଧିବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ 20 ତାରିଖରେ କଳସ ଯାତ୍ରା ସୁତେଇ ଗ୍ରାମ ପଞ୍ଚାୟତର ସବୁ ମା ଭଉଣୀମାନଙ୍କୁ ନେଇ ବହୁତ ଉତ୍କଣ୍ଠା ସହିତ କଳସ ଯାତ୍ରାଟା ବି ବହୁତ ଧୁମଧାମରେ ହେଇଥିଲା। ଆଜି ଯଜ୍ଞ କାର୍ଯ୍ୟ ଚାଲୁ ରହିଛି ଏବଂ ପ୍ରସାଦ ସେବନ ମଧ୍ୟ ଚାଲୁ ରହିଛି। ଆସନ୍ତା କାଲି ପୂର୍ଣ୍ଣାହୁତି ଏବଂ ପୂଜନ କାର୍ଯ୍ୟ ରହିଛି, ପ୍ରସାଦ ସେବନ ମଧ୍ୟ ରହିଛି। ମୋ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ସମସ୍ତେ ଆସି ଏହି କାର୍ଯ୍ୟରେ ସହଯୋଗ କଲେ ଆମେ ଚିରଉପକୃତ ହେବୁ।
ମୋ ନାଁ ସୁଭାଶିଷ ଆଚାର୍ଯ୍ୟ, ମୁଁ ନୀଳଗିରିର ନରସିଂହପୁରରୁ ଆସିଛି। ଇଏ ନମ ଶିବାୟ ସନ୍ତାୟ କାରଣಂ ତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତଙ୍ଗତି ପରମେଶ୍ୱର। ହର ହର ମହାଦେବ। ପବିତ୍ର ତିଥିରେ ଏଠି ମହାପ୍ରଭୁ ଯୁଗଳେଶ୍ୱରଙ୍କର, କିଏ କେତେବେଳେ ଚିନ୍ତା କରିଥିଲା ଗୋଟିଏ ଛୋଟ ମନ୍ଦିରରୁ ଏ ସୁଉଚ୍ଚ ଅଟ୍ଟାଳିକା ବା ସୁଉଚ୍ଚ ମନ୍ଦିର ତିଆରି ହେବ? ପ୍ରଭୁଙ୍କର ମାୟାରେ ଆଜି ତିଆରି ହେଇଛି କେତେ ସୁନ୍ଦର ଏ ମନ୍ଦିର। ପ୍ରଭୁଙ୍କର ଦିବ୍ୟ ବିଗ୍ରହ ସ୍ଥାପନ ହେବ। 3 ଦିନ ଧରି ଏଠି ପ୍ରଥମ ଦିନରେ ପଞ୍ଚଗବ୍ୟ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ କଳସ ଯାତ୍ରା, ଅଗ୍ନି ଆସାଦନ ହେଇଥିଲା। ଆଜି ସକାଳେ ତୃତୀୟ ଦିବସ ସୂର୍ଯ୍ୟ ପୂଜା ପାଖରୁ ଆରମ୍ଭ ହୋଇ ହବନ କାର୍ଯ୍ୟ ଚାଲିଛି, ପ୍ରଭୁଙ୍କର ନ୍ୟାସ କାର୍ଯ୍ୟ ମଧ୍ୟ ଚାଲିଛି। ଇଏ ଗୋଟେ ଅତି ସୁନ୍ଦର କଥା। ଭାବିଲା ବେଳକୁ ମଧ୍ୟ ଯୋଉଠି ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଯୋଗୀମାନଙ୍କ ପାଖରେ ଥାଇନି, ମୁଁ ବୈକୁଣ୍ଠରେ ଥାଇନି, ମୋ ଭକ୍ତ ମୋତେ ଯୋଉଠି ଡାକେ ମୁଁ ସେଇ ଜାଗାରେ ପହଞ୍ଚିଯାଏ। ଇଏ ହେଉଛି ଆଜ୍ଞା ସେଇ ଜାଗା। ଯେତେବେଳେ ଏ ଜାଗା ଦିନେ ଲୋକ ଗହଳି ନଥିଲା, କିନ୍ତୁ ଆଜି ହଠାତ୍ ପ୍ରଭୁଙ୍କର ଇଚ୍ଛା ହେଲା ମୁଁ ଏଇ ଜାଗାରେ ରହିବି, ଏଠି ମୋର ଗୋଟେ ସୁନ୍ଦର ମନ୍ଦିର ତିଆରି ହବ। କିଏ କେତେବେଳେ ବି ଭାବିନଥିଲା। ଯାହା ହଉ, ସେ ପ୍ରଭୁଙ୍କର ଲୀଳା ମହିମା ଅପାର। ସେ ପ୍ରଭୁ ଏ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତା ଯେଉଁମାନେ ବି ଗୁଣ୍ଡିଚି ମୂଷା ଭଳିଆ ବାଲିରେଣୁ ଏଠି ଝାଡ଼ିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ପ୍ରଭୁ ତାଙ୍କୁ ସବୁବେଳେ ରକ୍ଷା କରିଥାନ୍ତୁ। ଯେତେବେଳେ ଝୁଣ୍ଟି ପଡ଼ିଲେ ପ୍ରଥମେ ମା ବୋଲି ଆସେ, ସେତେବେଳେ ମା ସାଙ୍ଗରେ ବାବା ଯୁଗଳେଶ୍ୱର ମଧ୍ୟ ସେ ଜାଗାରେ ପହଞ୍ଚି ଯାଆନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ବ୍ରାହ୍ମଣ ହିସାବରେ ମୋର ବରେଣ୍ୟ ପଣ୍ଡିତମାନେ ସମସ୍ତଙ୍କ ଦ୍ୱାରା ସୁଚାରୁ ରୂପେ ଏ 3 ଦିନ ଧରି କାର୍ଯ୍ୟ ଚାଲିଲାଣି। ଆସନ୍ତାକାଲି ପୂର୍ଣ୍ଣାହୁତି ହବ। ପୂର୍ଣ୍ଣାହୁତିରେ ସମସ୍ତେ ଏଠି ମୁଁ ଦେଖିପାରୁଛି ଉତ୍କଣ୍ଠାର ସହକାରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଏତିକି ମୁଁ କହିବି, ଯୁଗଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କୁ ସିଏ ତାଙ୍କର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ତାଙ୍କର ଅଭୟ ଚରଣରେ ଶରଣ ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
Bureau report, Utkal 24 news,